Hello everyone, welcome to my another new vlog. ଆପଣମାନେ ମୋ ହାତରେ ଏଇ ଥାଳି ଧରି ଭାବୁଛନ୍ତି କି ମୁଁ ଏତେ ବଡ଼ ଥାଳି ଧରି କ'ଣ କରୁଛି? ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏତେ ବଡ଼ ଥାଳି ମୋ ହାତରେ କାହିଁକି ଅଛି। ହଁ, ମୁଁ ଥାଳିଟା ଏଇଥିପାଇଁ ଧରିଥିଲି। ଆପଣମାନେ ଏବେ ଜାଣିପାରିଲେ ମୁଁ ଥାଳିଟା କ'ଣ ପାଇଁ ଧରିଥିଲି। ସବୁ ଖାଇବା ଜିନିଷକୁ ଏଇଥିରେ ରଖି ଛାତ ଉପରକୁ ଯିବା ପାଇଁ ଧରିଥିଲି। ଆଉ ଗୋଟେ ବ୍ୟାଗ୍ରେ ସବୁ ପୂଜା ସାମାନ ରଖିକି ଦୁଇଟା ଯାକ ଧରିକି ଆମେ ଶାଶୁ ବୋହୂ ଚାଲିଲୁ ଛାତ ଉପରକୁ। ଯେହେତୁ ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ତ ସେଥିପାଇଁକି ଛାତ ଉପରେ ହିଁ ଆମେ ସୂର୍ଯ୍ୟ ପୂଜା କରିବା ପାଇଁ ଯାଇଥିଲୁ। ତ ଯେମିତି ଆମେ ତଳକୁ ନ ଆସୁ, ତ ସେଥିପାଇଁକି ଆମେ ସବୁ ଜିନିଷକୁ ଉପରକୁ ନେଇକି ଯାଇଥିଲୁ। ମମି ମୁଁ ଆଗ ପଛ ହେଇ ଛାତ ଉପରକୁ ଗଲୁ। ତ ଭାବିଲୁ କି ସବୁ ଜିନିଷ ନେଇ ଆସିଛୁ, ଆଉ ପୂଜା ଆରମ୍ଭ କରିଦେବୁ। ହେଲେ କ'ଣ ହେବ, ମୁଁ ପରା ପିଢ଼ା ଆଉ ନଡ଼ିଆ ନେବାକୁ ଭୁଲି ଯାଇଥିଲି। ତ ସେଥିପାଇଁ ପୁଣି ତଳକୁ ଯିବାକୁ ପଡ଼ିଲା ମୋତେ ଜିନିଷ ଆଣିବା ପାଇଁ। ମୁଁ ଦେଖୁଛନ୍ତି କେମିତି ହସି ହସି ସ୍ମାଇଲ୍ ଦେଇ ଦେଇ ଯାଉଛି। ତ ମନେ ମନେ ଭାବୁଛି କି ହେଇଗଲା ମୋର ଦୁଇଥର ଯିବା ଆସିବା। ତ ଏଠି ମୁଁ ମୋର ପ୍ରୋସିଜର୍ ଆରମ୍ଭ କଲି ପୂଜା ପାଇଁ। ଫାଷ୍ଟ ନାଲି ମାଟିରେ ପୁରା କିଛି ଜାଗାକୁ ଲିପିଦେଲି। ତାପରେ ତା ଉପରେ ମୁରୁଜରେ ଚିତା ପକେଇଲି। ତ ମୁରୁଜରେ ଚିତା ପକେଇବା ମୋର ସରିଲା ପରେ ମମି ତାଙ୍କ ପ୍ରୋସିଜର୍ ଆରମ୍ଭ କରିଦେବେ। ଚିତା ଫିନିଶ୍ ହେଇଯାଇଛି। ତାପରେ ମମି ଏଠି ଗୋଟେ ପିଢ଼ା ରଖିଲେ, ତାପରେ ଗୁଆ ଆଉ ପାଖରେ ରଖିଲେ ଗୋଟେ କଳସ। ଏବେ ମମି ଗୁଆ ତଳେ ଆଉ କଳସ ତଳେ କିଛି କିଛି ଅରୁଆ ଚାଉଳ ରଖୁଛନ୍ତି, କାହିଁକିନା ସେ କହିଲେ କି ଗୁଆ ଆଉ କଳସକୁ ଖାଲିରେ ରଖାଯାଏନି। ସେଥିପାଇଁ ସେ ଚାଉଳ ରଖି ସାରିଲା ପରେ ଏବେ ଫୁଲ ଦେବେ। ଆମର ଗେଣ୍ଡୁ ଫୁଲ ଆଉ ମନ୍ଦାର ଫୁଲ କିଣା ହେଇକି ଅଣାହେଉଛି, ଆଉ ଟଗର ଫୁଲ କଲେକ୍ସନ୍ କରିଲେ ହେଇଯାଉଛି। ଯେହେତୁ ଏଇଟା ଶୀତ ଦିନ, ତ ଏଇ ଟାଇମ୍ରେ ଫୁଲ ମିଳିବା କେତେ ମୁସ୍କିଲ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ୟା ବିଷୟରେ ବି ଆଉ କ'ଣ କହିବି? ତ ସେଥିପାଇଁକି ଆମର ଫୁଲ ସବୁ କିଣା ହେଇକି ଅଣାହେଉଛି। ଆମର ମମିଙ୍କୁ ବହୁତ ସାରା ଫୁଲ ଲଗେଇ ଠାକୁରଙ୍କୁ ସଜେଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କୁ କମ୍ ଫୁଲରେ ମନ ମାନେନି। ସେଥିପାଇଁ ଆମର ଫୁଲ ଆଣି ତୋଳିକି ଆଣିଲେ ବି କିଣା ହେଇକି ଅଣା ହୁଏ ଠାକୁରଙ୍କୁ ଭଲକି ସଜେଇବା ପାଇଁ। ଏଠି ମମି ଗୋଟେ କଦଳୀ ପତ୍ରକୁ ଭଲକି ଧୋଇକି ଆଣିଲେ ହେରି, ୟା ଉପରେ ଖାଇବା ବାଢ଼ିକି ପୂଜା କରିବେ। ତ ଏବେ ସେ ଗୋଟେ ଗିନାରେ ହଳଦୀ କିଛି ରଖିଛନ୍ତି, ତାକୁ ପାଣି ସେଥିରେ ଟିକେ ପାଣି ଦେବେ। ଆଉ ଏଠି ପଞ୍ଚାମୃତକୁ ଦୁବରେ ଗୋଳେଇକି ରଖିଲେ। ତ ଏବେ ସେ ବାଢ଼ୁଛନ୍ତି ଖାଦ୍ୟ। ତ ଏଠି ଆମର ଖେଚେଡ଼ି ବାଢ଼ିକି ମମି ତାକୁ ପୁରା ସଜାଡ଼ି ଦେଉଛନ୍ତି। ତ ଏବେ ଖେଚେଡ଼ି ପରେ ସେ ରଖିବେ ପାଖରେ ଦହି ଭାତ ଆଉ ମକର ଚାଉଳ। ତ ଏବେ ତାପରେ ବଢ଼ା ହେଲା ଖଟା, ତାପରେ ବଢ଼ା ହେବ ଶାଗ। ଏବେ ସେ ରଖିଲେ ଆମର ଯେଉଁ ପିଠା ଛଣା ହେଇକି ଅଣା ହେଇଥିଲା, ନାନମାନ ଆଉ କାକେରା, ତ ତାକୁ ଏବେ ରଖୁଛନ୍ତି। ତ ଆମର କ୍ଷୀରି ବି ହେଇଥିଲା ଆଉ ଡାଲମା ବି ହେଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ଏସବୁ ଜିନିଷକୁ ରଖିକି ତାପରେ ମମି ଆଉ ଗୋଟେ ଥାଳିରେ କଦଳୀ ଆଉ ମୁଆଁ ରଖିଲେ, ଯେଉଁଟାକି ମୁଆଁକୁ ପୂଜା କରାଯାଏ ଆଜି ଶାମ୍ବ ଦଶମୀରେ ବୋଲି ମମି କହୁଥିଲେ। ତ ଏବେ ଆମର ମମି ତାଙ୍କ ପୁଷ୍ପାଞ୍ଜଳି ଦେଉଛନ୍ତି। ତ ମମିଙ୍କ ପରେ ମୁଁ ବି ପୁଷ୍ପାଞ୍ଜଳି ଦେବି ଆଉ ଧୂପ ଦୀପ ବୁଲେଇବି। ତ ମମିଙ୍କ ପରେ ମୋ ପାଳି। ତ ମମି ଏବେ ପୂଜା କରୁଛନ୍ତି ଆଉ ମୁଁ ଫୁଙ୍କୁଛି ଶଙ୍ଖ। ଏବେ ଆସିଗଲି ମୁଁ। ମମି ପକେଇଲେ ହୁଳହୁଳି ଆଉ ମୁଁ କଲି ପୂଜା। ତ ମମି ଯାହା ବି ଯେମିତି ପ୍ରୋସିଜରରେ କରୁଥିଲେ, ତ ତାଙ୍କୁ ଦେଖିକି ମୁଁ ବି ସେମିତି ଟାଇପ୍ର ପୂଜା କଲି। ପୂଜା କରିସାରି ଏବେ ମୁଁ ଗୋଟେ ବଡ଼ ମୁଣ୍ଡିଆଟେ ମାରିଲି। ମମି ଏଠି ଭୋଗ ପାଣି ଛଡ଼େଇଲେ ଆଉ ଯାହା ବି ପୂଜାର ବିଧି ଥିଲା ତାକୁ ସବୁ ଶେଷ କରିକି ଲାଷ୍ଟରେ ଗୋଟେ ବଡ଼ ମୁଣ୍ଡିଆଟେ ମାରିଲେ। ଶେଷରେ ଆମେ ସବୁ ଜିନିଷକୁ ଥାଳିରେ ଭରିଲୁ। ଆଉ ମୁଁ ଯେମିତି ଥାଳିରେ ସବୁ ଜିନିଷ ଭରିକି ଆଣିଥିଲି ତାକୁ ନେଇକି ଗଲି ଖାଇବା ଜିନିଷ, ଆଉ ମମି ତାଙ୍କର ବ୍ୟାଗ୍ ଧରିକି ତଳକୁ ଗଲେ। ତ ଏଠି ମମି କହିଲେ ହଳଦୀ ପାଣିକୁ ଆଖିରେ ମାରିବା କଥା, ତ ମୁଁ ବି ତାଙ୍କୁ ଦେଖିକି ହଳଦୀ ପାଣି ଆଖିରେ ମାରିଲି। ଆଉ ମୋର ଏଇ ବ୍ଲଗ୍କୁ ମୁଁ ଏଇଠି ରଖିଲି। Bye bye.